ହାତରେ ଘଣ୍ଟା, ମୁଁ ବା ଗୋଟେ କଲେକ୍ଟର। ବେଳେବେଳେ ଜୀବନର ମୌସୁମୀଟା ନା କେତେବେଳେ ଚେଞ୍ଜ କରିଦିଏ, ଏ ଜୀବନଟା ଜମା ଜାଣିପାରେନି ରେ ରାମ।
ଯାତ୍ରା ହିଷ୍ଟ୍ରିଆ ବୋକା ଚୋଦା କୁଆଡ଼େ କୁଆଡ଼େ ପଳେଇ ଆସୁଛନ୍ତି। କହିଲା ମୁଁ ତମକୁ ଲଭ୍ କରୁଛି। ଯା ସେ।
ମୁଁ ଯଦି ପାଗଳ ଥିଲି, ମୁଁ ଭଲ ହେଇନି କେମିତି? ମୋତେ ମେଡିକାଲ ନେଇଥିଲ? ମୁଁ ଛାଡ଼ିବି ନାହିଁ, ମୋ ଟୋକା ପକେଇବି ଖେଦିକିନା।
ଆରେ
ସପନ ସହରେ ତୋଳିଛି ଘର ଆଜି ଆଜି। ମୋନାଲିସା, ତୁମେ ଗୋଟେ ହସ। ମୋନାଲିସା, ହସ। ତୁମର ସେ ଯୋଉ କଜଳ କଜଳ ଆଖି ଦୁଇଟା ଆଉ ତୁମ ହସ ଦେଖିଲେ ନା ମୁଁ ଜମା ରହିପାରୁନି। ଆଉ ତୁମ ଯୋଉ କଥା ଦିପଦ ଶୁଣିବାକୁ ମୋ କାନ ଖାଲି କଣ କଣ ହେଇଯାଉଛି, ମୋ ଦେହ କଣ ସରି ସରି ଉତ୍ତେଜିତ ହେଇଯାଉଛି। ଧନ ଧନ, ଆଁଟା କରି ଗାଁଟା ଆଡ଼କୁ ଅନେଇଛ। ମୁଁ ବା ତୁମକୁ ଭଲ ପାଏ, ମୋ ହୃଦୟ ଠାରୁ ଧନ ମୁଁ ତୁମକୁ ଅଧିକ ଭଲ ପାଏ। ମୋନାଲିସା ଧନ, ତୁମେ ଟିକେ ହସ ନା ଧନ, ହସ। ମୋ ଜୀବନଟା ତୋତେ ଅଧିକ ଭଲ ପାଇଛି, ମୁଁ ଛାଡ଼ିବିନି ସହଜରେ। ମୋ ବାପାର ଗୋଟେ ଗୋଟେ ମୁଁ ବିଲ ବିକି ଦେଇଛି, ଆଉ ମୋ ବାପା ତାର ହିସାବ ପାଇନି। ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତି, କିନ୍ତୁ ମୋ ବାପା ତ ଧାନ ବସ୍ତା ଆଣ ଆମ ଘରକୁ, ମୁଁ ଧାନ ବସ୍ତାରେ କୁଇଣ୍ଟାଲ କୁଇଣ୍ଟାଲ ନେଇ ବିକି ଦେଇଛି। ସେଇ ପଇସା ନେଇ ଧନ ତୋତେ ଚକୋଲେଟ୍ ମକଲେଟ୍ ସବୁ ଦେଇଛି। ତୁ କ'ଣ ଟିକେ ହସିବୁନି, କଥା ଦିପଦ କହିବୁନି? ମୁଁ ତୋତେ ଭଲରେ ହଉ କିମ୍ବା ଖରାପରେ ହଉ ତୋତେ ବାହା ହେମି, ଭଲରେ ରଖି। ମୋନାଲିସା ଡାର୍ଲିଂ, ଟିକେ ହସ ଥରେ, ପ୍ଲିଜ୍ ହସ। ମୁଁ ଚାହେଁ ତୁମର ସବୁବେଳେ ତୁମ ମୁହଁରେ ଟିକେ ହସ ଦେଖିବା ପାଇଁ। ପ୍ଲିଜ୍ ହସ ମୋନାଲିସା ଡାର୍ଲିଂ, ହସ। ଭାଇ ବାବୁ, ଅଫିସ ଭଲ ବାବୁ? ଛୋଟ ମୁହଁରେ ବାବୁ ବଡ଼ କଥା ଟିକେ ବାବୁ। ବାବୁ ଅଫିସ ଆସ ବାବୁ, ତ ଝିଅ ମିଳ ଚକରେ ପଡ଼ିବନି ବାବୁ, ଜୀବନଟା ଭାଇ ବର୍ବାଦ ହେଇଯିବ ବାବୁ।
ଭାଇ, ତୋର କ'ଣ ହେଇଛି? ତୁ ଆଜି ଏମିତି କ'ଣ କହୁଛୁ? ସେ ଯାତ୍ରା ପାଟିରୁ ଆସିଲା ପରେ ତୁ କ'ଣ ଏମିତି କଥା କହୁଛୁ? ତୁ ଗୋଟେ ବଡ଼ ଭାଇଟା, ମୁଁ ତୋ କତିରୁ କ'ଣ ଶିଖିବି ମୁଁ ତୋ କତିରୁ?
ସରି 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 ସରି। ଆରେ ଆରେ, ତ ଅଫିସ ଟାଇମ୍ ହେଇଗଲାଣି। ଆଚ୍ଛା ରାମୁ, ତୁ ତାହେଲେ ମୋ ଚାକର, ତତେ ମୁଁ ଡାକିବି ସବୁ ବାବୁ କହିକି। ହଉ, ମୁଁ ଯାଉଛି ଅଫିସ। ହାତରେ ଘଣ୍ଟା, ମୁଁ ବା ଗୋଟେ କଲେକ୍ଟର। ବେଳେବେଳେ ଜୀବନର ମୌସୁମୀଟା ନା କେତେବେଳେ ଚେଞ୍ଜ କରିଦିଏ, ଏ ଜୀବନଟା ଜମା ଜାଣିପାରେନି ରେ ରାମୁ। ତୁ ଜାଣିଛୁ ନା, ସକାଳୁ ଉଠିକି ମୁଁ ଚା କପ ନ ପିଇନେ ମୁଣ୍ଡଟା ମୋର ହିଟ୍ ହେଇଯାଏ, ମୋ ହିଟଲରଟା ଟିକେ। ଆଉ ତୁ ଚା ଟିକେ ଦେଲୁନି, ତତେ ଆଜି ମାରୁ ମାରୁ ମାରିଦେମି ରାମୁ। ଆଉ ତୋ ମୁହଁଟାକୁ ଦେଖିଲେ ମତେ ବିକଳ ଲାଗେ, କିନ୍ତୁ ଆଜି ମୁଁ ଛାଡ଼ିମି ନାହିଁ। ଚା କପ ଦେଇନୁ, ମାରି ମାରି ଆଜି ତୋତେ ମାରିଦେମି ରାମୁ।
ରହିଯା। ତୁ ସେ ଯାତ୍ରା ଦେଖିକି ତୁ ଯୋଉ ହିଷ୍ଟ୍ରିଆ ଭଳିଆ ତୁ ହଉଛୁ, ଆଜି ବାପା ଆସନ୍ତୁ, ତୋର ମୋର କଥାବାର୍ତ୍ତା।
ଜାଣିଛୁ ନା ରେ ବିନୁଆ, ତୁ ଏଡ଼ିଟେ ଥିଲୁ, ବାପା ତୋତେ ଏତେ ବଡ଼ କଲେ। ମୁଁ ଏଡ଼ିଟେ ଥିନି, ବାପା ମତେ ଏତେ ବଡ଼ କଲେ। ଛୁଆଟି ବେଳେ ମା ମରିଯାଇଥିଲା, ବାପା କେତେ ପାଳି ବସି ବଡ଼ କଲେ। କିନ୍ତୁ ମୁଁ ଅପଦାର୍ଥ କୁଳାଙ୍ଗାରଟା କଣ କନି ଜାଣିଛୁ? ଏ ଝିଅ ଚକରେ ପଡ଼ିକି ବର୍ବାଦ ହେଇଗନି। ବିନୁଆ, ତୁ ବାପା କଥା ବୁଝିବୁ ରେ ବିନୁଆ। ତୁ ନାରୀ ଚକରେ ପଡ଼ିବୁନି, ଅଫିସ ଯାଉଛୁ ମାନେ କୁଳାଙ୍ଗାର ବର୍ବାଦ ହେଇଯିବୁ ରେ ବିନୁଆ, ବୁଝିଲୁ? ଏଟା କୁଆଡ଼େ ଗଲା ଶଳା? ଆଜି ତା ଫଳ ବାହାରିଛି। ଶଳା ବାଡ଼ି ଘର ସବୁଆଡ଼େ ଖୋଜିନି, କୁଆଡ଼େ ଗଲା? ଆରେ ବାଦଲ, ତତେ ମୁଁ ଘର ବାଡ଼ି ସବୁଆଡ଼େ ଖୋଜିନି, ତୁ କଣ ହେଇଛି? ରେଜଲ୍ଟ ଆଜି କଣ ହେଇଛି?
ଏକ୍ଜାମରେ ଫେଲ୍ ହେଇଯାଇଛି ମୁଁ। ଆଜି ପରୀକ୍ଷାରେ ଫେଲ୍ ହେଇଯାଇଛି ବେ।
ବାଦଲ, ତୁ ଫେଲ ହେଲେ ଯେତିକି କଷ୍ଟ ଦେଲୁ ନାହିଁ, ତୁ ମତେ ବେ କହିଦେଲୁ, ଆହୁରି ଅଧିକ କଷ୍ଟ ଦେଇଦେଲେ। ଏ ଛାତିଟା ମୋର ଫାଟି ଯାଉଛି। ତୁ ବୁଝିଲି ନା, ତୁ ଛୋଟଟେ ଥିଲୁ, ମା ମରିଗଲା, ତୋତେ ପାଳି ପୋଷି ବଡ଼ କନି। ଆଉ ମୁଁ ସପନ ଦେଖିଥିଲି ମୋ ପୁଅ କଲେକ୍ଟର ହବ, ପାଠ ପଢେଇମି, ଧଳା କାରରେ ଯିବ, ବୁଟ୍ ପିନ୍ଧିବ, ଘଣ୍ଟା ନାଇବ, ଜିନ୍ ମାରିବ, କଲେକ୍ଟର ଯେମିତି ଯାଏ ସେମିତି ଯିବ। ମୋ ପୁଅ କେତେ କେତେ ଲୋକ ସମ୍ମାନ କରିବେ, ଗାଁ ଲୋକ ଖୁସି ହେବେ। ତୁ ଦେଖିଲା କଣ କଲୁ? ମୋ ଖୁସିରେ ମତେ ବିଷ ଦେଇଦେଲୁ। ସେ ଖୁସିଟା ମୁଁ ଦିନରେ ଶୋଇଲା ବେଳେ ଦେଖିଥିଲି, ସେଇଥିପାଇଁ ବୋଧେ ସତ ହେଲାନି। ତୁ ଆଉ ମନେ ମନେ ଭାବନା ରେ ବାଦଲ ଯେ ମୁଁ ଫେଲ ହେଇଗଲି ବୋଲେ ଅନ୍ୟ ନା ନା ନା, ଆଉ କୁଆଡ଼େ ଯିବୁନି, ବାହାରେ ଯିବୁନି ଖଟି। ତୋତେ ହାଟ ଚପଲ, ବାଟୁ ହାଟ ଚପଲ ଦେମି, ପାରାଗନ ଚପଲ, ଆଉ ହାତକୁ ଖଣ୍ଡେ ଦା, ଅଣ୍ଟାରେ ଖଣ୍ଡେ ତଉଲା, ବାଁରେ ଗୋଟେ ପାଣି ବୋତଲ ନେଇକି ଧାନ କାଟି ଯିବୁ।
ତୁ କିଏ ମତେ କହିଦେ। ହଁ, ମୋ କଥା କିଛି କହୁନି, ତୁ କିଏ?
ବାବୁ, ଛୋଟ ମୁହଁରେ ବଡ କଥା ବାବୁ, ଯେ ବାବୁ କହିଦେଇଥିଲି ବାବୁ, କ୍ଷମା କରିଦବ ବାବୁ, କ୍ଷମା କରିଦବ ବାବୁ। ମତେ ତୁ ହାତ ଉଠେଇ ପାଇଲୁ? ଆବେ ତୁ ମତେ ହାତ ଉଠେଇ ଯାଇପାରିବୁ ନା ବେ? ସାମାନ୍ୟ ଗୋଟେ ଚାକରର ପୁଅ, ଏଇ ତୁ ମାଲିକ ପୁଅ ତୋ ବାପାକୁ ଆଜି ମୁଁ ଚାକିରିରୁ ବାହାର କରିବି।
ନୋକରକୁ ଚାକିରି ବାହାର କରିବେ। ହଁ, ମୁଁ ହିରୋ ନୁହେଁ ବେ, ଭିଲିଆନ। ରାତିରେ ହସିମି, ଦିନରେ ମରିମି। ଆଉ ହିରୋର କାମ ଜାଣିଛୁ କଣ? ସେ ଦିନରେ ହସିବ, ରାତିରେ କାନ୍ଦିବ, ବୁଝିଲୁ? ତୋ ବାପା ସେମିତି ଆଜି କାନ୍ଦିବ ବେ, କାନ୍ଦିବ। ମୋତେ ଚାକିରିରୁ ଆଜି ବାହାର କରିଦେମି ଆଜି। ତୁ ଜଗଦୀଶ ସାମନ୍ତରାୟ ତୋ ହାତ ଉଠେଇ ପାଇଲୁ, ମାନେ ମୋ କଲରକୁ ଧରି ପାଇଲୁ। ତୁ ଚିହ୍ନି ନୁ ଜଗଦୀଶ ସାମନ୍ତରାୟ କଣ କରିପାରେ। ଏ ମୁଁ ରାଗି ନାହିଁ ବେ, ରାଗି ନାହିଁ। ତୋ ହାତରୁ ଖୁଆ ଦିଟା ଖସେଇ ଦେମି, ଜାଣିଛୁ ନା? ହାଣି ଦେମି ବେ ସିଧା। ରାନୁ ଡାର୍ଲିଂ, ଓ ରାନୁ ଡାର୍ଲିଂ, ତୁମେ ମତେ ମାରି ପାଇଲ। ମୁଁ ତୁମକୁ ଖାଇଲେ, ବସିଲେ, ଝାଡ଼ା ଗଲେ, ଯାହା କରୁଥିଲି, ଶୋଇଲେ, ଏନି ଟାଇମ୍ ଧନ ତୁମରି କଥା ଭାବୁଥିଲି। ଆଉ ତୁମେ ଲାଷ୍ଟ ମତେ ମାରି ପାଇଲ। କେମିତି ମୋ ହାତ ଉଠିଗଲା ମୋ ପିଠିକି? ହଁ, ତୁମକୁ ଜାଣିଛ ନା ମୁଁ କେତେ ଭଲ ପାଏ? ମୁଁ ତୁମ କଥା ଲେଖି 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 ମୁଁ ଗୋଟେ କବି କାଳିଦାସ ପାଲଟି ଗଲିଣି। ମୋ ଛନ୍ଦ ଟିକେ ଅଲଗା, ଟିକେ ଇସାରା ଟିକେ କବିଦାସ କାଠି ନହେଲା। କେତେ ମୁଁ ଭଲ ପାଏ ଜାଣିଛ? ତୁମେ ଲାଷ୍ଟରୁ କଣ କଲ? ମତେ ହାତ ଉଠେଇ ପାଇଲ। ଆରେ ତୁମକୁ ମୁଁ ହୃଦୟ ସାଇଜ କରି ରଖିଛି, ମୋ କଲିଜା, କରିଟା, କରାଟ, ହୃତ୍ପିଣ୍ଡ ସବୁଠି ସାଇଜ କରି ରଖିଛି, ମୋ ନାଡ଼ ଭିତରେ ସାଇଜ କରି ରଖିଛି। ତୁମେ ଲାଷ୍ଟରୁ କଣ କଲ? ମତେ ହାତ ଉଠେଇ ପାଇଲ। ପ୍ରିୟତମା ରାନୁ ଡାଲି,
ସପନ ଦେଖୁଛ ନା ତ ସପନ ଯୋଡ଼ୁଛ ହିଷ୍ଟ୍ରିଆ ବୋକା ଚୋଦା କୁଆଡେ କୁଆଡେ ପଳେଇ ଆସୁଛନ୍ତି। କହିଲା ମୁଁ ତମକୁ ଲଭ୍ କରୁଛି। ଯା ଶୁଣ।
ରାନୁ ଡାଲି, ମୁଁ ଭଲ ପାଉଛି ରାନୁ ଡାଲି। ମତେ ରାଗୁଛ କାଇଁ ରାନୁ ଡାଲି? ତୁମ ବି କେତେ ସପନ ଦେଖିଛି। ମୋନାଲିସା ଡାଲି, ତୁମେ କଣ କଲ? ମତେ ଅଧା ବାଟ ଛାଡ଼ି ଚାଲିଗଲ। ମୁଁ ଆଜି ତୁମରି ପାଇଁ ଗୋଟେ ଟୋକା କତିରୁ ମାଡ଼ ଖାଇଲି। ମୁଁ ଭାବିନି ମୋ ଧନ ନା କଣ, ସେ ଦେଖିଲା ପରେ ଦେଖିଲା ଆଉ କୋଉ ଟୋକା ଗୋଟେ ମତେ କହୁଛି ନାଳୁଆ ହିଷ୍ଟ୍ରିଆ ଯାତ୍ରା ପାଗଳ। ମତେ କହୁଛି ମାରିବି ଆଜି। ନାଲିସା କାଇଁ ଛାଡ଼ି ଚାଲିଗଲ ଅଧା ବାଟରେ? ତୋ ଝିଅ ଯାଉଛି ନା କଲେଜ, ସେ ପୁରୁଣା ଫାଷ୍ଟ। ଆରେ ଆରେ ଆରେ, ଶଳା ଏଇ ବାତ୍ୟାଟା ଫନି ବାତ୍ୟାଟା ଆଇଲାଣି ଯେ ଶଳା ମୋ କୁଡ଼ିଆ ଘରଟା ଭାଙ୍ଗିଦେଲା ଯେ ମୁଁ ପାଲ ପକେଇନା ରହୁଛି। ଶଳା ମେଘ ହେଇକି ଶଳା ପାଲଟା ବି କଣା ହେଇଗଲାଣି। ଶଳା କଣ କରିବି? ତାରି ବାପାଟା ଥିଲା ଯେ ସେ ଯୋଉଠି ଯାହା କଣ ପତ୍ର ମତ୍ର ଡାଳ ମାଳ ଆଣି ଛାତ ଘର ଉପରେ ପକେଇ ଦେଇଥିଲା, ଶାନ୍ତିରେ ଖଣ୍ଡେ ରହି ପଡୁଥିଲୁ। ଶଳା କଣ କରିବି? ମତେ ତ ବିଧାତା ନେଇଗଲା, ମୁଁ ତ ରାଣ୍ଡ ହେଇଗଲି। ଡାକୁନି ଖେତ ଅଧା ବର୍ଷ ଚାଲିଗଲା। ଏଟା ତାର ଭୁଲ, ଏଟା ମୋର ଭୁଲ। ମୁଁ ଯେତେବେଳେ କଲେଜ ଖୁରିଆ ବୟସରେ, ସେତେବେଳେ ବାଦଲ ବୋଲିଆ ଗୋଟେ ପିଲାଟା ମୋ ପଛରେ ପଡିଥିଲା। ସିଏ ମୁଁ ଯେତେବେଳେ ଟୋକା ସହିତ ଖେଳ କନି, ବାଦଲ ମତେ ଦେଖିକି ସୁଇସାଇଡ୍ କରିଦେଲା। ଏମିତି 10 20 ଜଣ ମତେ ଭଲ ପାଇକି ମରିଗଲେଣି। ଆଉ ସେ ସେଇଦିନ ବିଦ୍ୟା ତ ସହିପାରିଲାନି ନା କଣ, ମଇଦାନ ହେଇଗଲା। ମୁଁ ଅଧା ବର୍ଷ ରାଣ୍ଡ ହେନି। ଆଉ ବାବାରେ, ଆ ଏଇଠିକି ଆଇଲୁ ବାବାରେ। ତୋ ବାବା ଡାକୁନି ଖେଟ ତ ସିଧା ମଲା ମଲା ଗଲା ଗଲା ତେଣୁ ଗଲା, ଗୋଟେ ପ୍ରଡକ୍ସନ ଗୋଟେ ଖୋଲି ଦେଇଗଲା। ତୁ ଡାକୁନି ଖେଟ ପାଠରେ ପଢୁନୁ, ଖାଲି ଅର ସେ ଫ୍ରି ଫାୟାର ଖେଳୁଛୁ। ତୁ ଏଇନେ ପାଠଟା ପଢିଥାନ୍ତୁ କି ପ୍ରଡକ୍ସନ ଆମର ନ ହେଇଥାନ୍ତା। ମୁଁ ଆମ ରାଜୁ ଲାଇନ୍ ଦଉଛି, ତା ସହ ଛଅଶହ ଚୁଏଇଥାନି, ବୁଝିଲା? ଆଉ ତାପରେ 16 ବର୍ଷ ଧରି ପଳେଇଲା ଯେ ମୋର କେତେ ବର୍ଷ ନା 18 ବର୍ଷ ଗଜା ଟୋକିଟା ମୁଁ ଧରି ମାନେ ଛୁଏଇଥାନ୍ତି। ଆଉ ତୁ ଆପଣ ପାଠ ପାଠ କିଛି ପଢୁନୁ, ତୋ ନାଇଁ ମୋ ଦୁନିଆ ଟେନସନ୍, ଜାଣିଛୁ ନା? ସେ ଫ୍ରି ଫାୟାର ଖେଳୁଛୁ ବୋଲେ ମୁଁ ଜାଣିଛୁ ନା, ତୁ ଜନ୍ମ ନ ହେଇଥାନ୍ତୁ ମୁଁ କେବେଠୁ ଅନଲାଇନ୍ ମୁଁ ଯାଉଛି। କଣ ପାଇଁ ଯାଉନି? କଣ ପାଇଁ ଆମ ଗାଁ ଟୋକା ସବୁ ଲାଇନ୍ ମାରୁଛନ୍ତି, ମୁଁ ଜମା ଅନଲାଇନ୍ ଯାଉନି। ତୁ ଏମିତି ସେ ଫ୍ରି ଫାୟାର ଖେଳୁଛୁ, ପାଠ ପାଠ ପଢୁନୁ। ସେ ମୋବାଇଲ ଅଛି ବୋଲେ ତୁ ଗେମ୍ ହର ଖେଳୁଛୁ। ସେ ମୋ ମୁଣ୍ଡ କଣ ହେଇଗଲା, ମୋ ମୁଣ୍ଡ କଣ ହେଇଗଲା, ମୋ ମୁଣ୍ଡ କଣ ହେଇଗଲା। ନା, ମୁଁ ଛାଡ଼ିବି ନା, ମୁଁ ଟୋକା ପକେଇବି ଖେଦିକିନା।
ତ କୁକୁଡ଼ା ଟିକେ ଜବତ କରି ରଖରେ ଭାଇ, ନହେଲେ ତ କୁକୁଡ଼ା ଟିକେ ଅପରେସନ ତୁ ନହେଲେ କର।
କେଡ଼େ ଅଭଦ୍ର ଲୋକଟା କିରେ! କୁକୁଡ଼ାଟା ଯିବ, ମୁଁ କ'ଣ କରିବି? କୁକୁଡ଼ାଟାକୁ କ'ଣ ମୁଁ ବାନ୍ଧିକି ରଖିବି ନା କ'ଣ?
ଭାଇ,
ଚଲାବୁଲା ଚରିବ, ଇଆଡ଼େ ସିଆଡ଼େ ଯିବ, ଯାହା କରିବ, ମୁଁ କ'ଣ କରିବି?
ଆରେ ଭାଇ, ତୁ କୁକୁଡ଼ା ଟିକେ ଜବତ କରି ରଖ ଭାଇ। ସିଏ ମୋ ଘରେ ଯାଇକି ଅଣ୍ଡା ଦେଇ ଦେଇକି ମୋ ଅଣ୍ଡାକୁ ମୋ ଘରେ ପୁରେଇ ଦେଲେ।
ଆରେ ଅଣ୍ଡା ଦେଲେ ତୁ ଖାଉନୁ କ'ଣ?
ଆରେ ଭାଇ, କଣ କହିବି ତୋତେ ଆଉ?
କେଡ଼େ ଅଭଦ୍ର ଲୋକଟା କିରେ! କୁକୁଡ଼ାଟା ବୁଲିବ, ମୁଁ କ'ଣ କରିବି?
ଆରେ ତୁ କିଏ ବେ?
ଏ ରାମୁ,
ଆବେ ଆମେ ଏଠି ଯୁକ୍ତି କରୁଛୁ ଆସିକି, ତୁ ଏଠି କଣ କରୁଛୁ ବେ?
ବାଜା ବଜାଉଥିନି।
ବାଜା ବଜାଉଛୁ ତୁ? ହଉ ଆ ବଜେଇବା ସାଙ୍ଗରେ, ଆ ଏଠିକା ଏଠିକା ଏଠିକା।
ସତରେ କଣ ବାଜା ଭାଇ ବାଜା ବାଜିବ?
ହଁ, ବାଜା ବଜେଇବା, ଆ ଏଠିକା ଏଠିକା ଏଠିକା।
ଝଗଡ଼ା ଲାଗୁଛି।
ବାଜା ବଜେଇବୁ? ବାଜା ନେ, ବାଜା ବଜା ବଜା।
ମୁଁ ମରିବି ଶଳା, ଛାଡ଼ ମତେ, ମୁଁ ମରିବି, ଛାଡ଼ ଛାଡ଼ ଛାଡ଼, ମୁଁ ମରିବି।
ପାଗଳ, କଣ ହେଇଛି ତୋର? କଣ ହେଇଛି ତୋର? କଣ ହେଇଛି ବେ?
ଶଳା ଝିଅଟା ଶଳା ହୃଦୟ ମୁଦୟ କେତେ କଣ ଦେଇ ଭଲ ପାଉଥିଲି, କଲିଜା କରଟ ସବୁ ଦେଇଥିଲି। ସେ ଝିଅଟା କଣ କଲା ନା, ମତେ ଭଲ ପାଇଲାନି, ବ୍ରେକଅପ୍ କରିଦେଇକି ଆଉ ଗୋଟେ ଟୋକା ସହିତ ବାହା ହେଇ ପଇଲା। ମରିଯିବି।
ଏ ରାତିରେ ମରିବାକୁ ଆସୁଛୁ, ଦିନରେ ମରିବାକୁ ଆସୁନି।
ଆରେ ଆରେ ମରିବାଟା ନୁହେଁ ମୋର କିଛି। ଆରେ ତା ଅଣ୍ଟା, ତା ଆଖି, ତା ଯୋଉ ଓଠ ଦେଖିଲା ମୁଁ ରହିପାରୁନି ସାଙ୍ଗ, କଣ୍ଟ୍ରୋଲ କରି ପାରୁନାହିଁ। ମୁଁ କାଳେ ଗୋଟେ ସେକ୍ସୁଆଲ ପିଲାଟା, ମୁଁ ମରିଯିବି। ଛାଡ଼ ରେ ସାଙ୍ଗ, ଛାଡ଼, ମୋର ମୁଁ ମରିବି, ଛାଡ଼ ସାଙ୍ଗ।
ଘରୁ ଚାଲ, ଘରୁ ଚାଲ।
ମୁଁ ଯେତେବେଳେ ନୂଆ ନୂଆ ଭୁବନେଶ୍ୱର ଯାଇଥିଲି ନା ଅଟୋ ନେଇକି, ସେତେବେଳେ ସେ ଝିଅଟା ହାଫ ପ୍ୟାଣ୍ଟ ଖଣ୍ଡେ କି ଗେଞ୍ଜି ଖଣ୍ଡେ ପିନ୍ଧି ଦେଇକିନା ସେ ରୋଡରେ ଚାଲି ଯାଉଥିଲା ଅଣ୍ଟାକୁ ହଲେଇ ହଲେଇ। ଆଉ ତା ଅଣ୍ଟା, ତା ଆଖି, ତା ଓଠ ଦେଖିକିନା ମୁଁ ରହିପାରୁନି ସାଙ୍ଗ, ମୁଁ ମରିବି, ଛାଡ଼, ମୁଁ ମରିବି ସାଙ୍ଗ, ସାଙ୍ଗ ଛାଡ଼, ମୁଁ ମରିବି ସାଙ୍ଗ। ମୁଁ ତାକୁ ଦେଖିକିନା ସାଙ୍ଗ ରହିପାରୁନି। ଆଉ ତା ଓଠ ଆଉ ସାଙ୍ଗ ତା କଥା ଭାବିଲା ବେଳକୁ ନା ମାନେ କଣ କଣ ହେଇଯାଉଛି। ଆଉ ସାଙ୍ଗ ତା କଥା ଭାବିକିନା ତକିଆ କନ୍ଥା ସବୁ ସାଙ୍ଗ ଅଠାଳିଆ ଅଠାଳିଆ ସାଙ୍ଗ ନାଗୁଛି ରେ ସାଙ୍ଗ, ଆଉ ରହିପାରୁନି ସାଙ୍ଗ, ଛାଡ଼, ମୁଁ ମରିବି ସାଙ୍ଗ, ସାଙ୍ଗ ଛାଡ଼, ମୁଁ ମରିବି ସାଙ୍ଗ। ସାଙ୍ଗ ହେଇ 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 ନାଲି ଶାଢ଼ୀ ଖଣ୍ଡେ ପିନ୍ଧି ଦେଖାଯାଉଛି ନା, ଏ ମତେ ଡାକୁଛି ଆ ଆ।
କାଇଁ ଆମ ତ କିଛି ଦେଖାଯାଉନି କାଇଁ।
ତୁମ ଆଖିରେ ସବୁ ବାଳ ପଇଛି, ଦେଖାଉନି ହେଲା, ବାଳ ଖୁଟା ପଇଛି।
ଆରେ ଭାଇ, ୟାର ବୋଧେ ସ୍କ୍ରୁ ଢିଲା ହେଇଗଲାଣି, କିଛି ଗୋଟେ କରିବାକୁ ପଡିବ ୟାର।
ଆରେ ନା ଭାଇ, ଦେଖୁନୁ ଡାକୁଛି, ସିଏ ପରା ମତେ ଲଭ୍ କରୁଛି, ସିଏ ପରା ଡାକୁଛି। ଆ ଦେଖେ ସାଙ୍ଗ, ନାଲି ଶାଢୀ ପିନ୍ଧିକି ଡାକୁଛି ଆ ଆ। ଆରେ ମୁଁ ପରା ତାକୁ ଲଭ୍ କରୁଛି। ଆରେ ସାଙ୍ଗ, ମୁଁ ଆଉ ବଞ୍ଚିବି ନାହିଁ, ମୁଁ ମରିଯିବି ଯାଉଛି। ମୁଁ ବା ମାଇଚିଆ କୋକେଇ ଯାଉ, ମାଇ ହାତରୁ କଉଡ଼ି ଖାଉ।
ଏଇ ପାଗଳକୁ ଧ, ଧ ପାଗଳକୁ ଧ।
ମୁଁ କୋଉଠି? ମୁଁ କୋଉଠି? ମୋ ମୁଣ୍ଡ କଣ ହେଇଯାଉଛି ରେ? ମୋ ମୁଣ୍ଡ କଣ ଏମିତି ବୁଲେଇ ପକଉଛି? କଣ ଯାତ୍ରା ସଇଲାଣି? ହାଇଦର ଭାଇ ଗଲେ କୁଆଡେ? ମୁଁ କୋଉଠି ଏଇନା?
ସେ ଯାତ୍ରା ମାତ୍ରା କେବେଠୁ ସଇଲାଣି। ଆଉ ତୋ ମୁଣ୍ଡ ଟିକେ ଖରାପ ଥିଲା ତ, ତୁ ସେଇଥିପାଇଁ ଏଠି ଆସିକି ବସିଥିଲୁ। ଆଉ ଏଇନା ଧାନ କାଟିତେ ଯିବୁ ଦା ନେଇକି।
ମୁଁ ଯଦି ପାଗଳ ଥିଲି, ମୁଁ ଭଲ ହେଇନି କେମିତି? ମତେ ମେଡିକାଲ ନେଇଥିଲ?
ଆରେ ନା, ମେଡିକାଲ ତତେ ନିଆଯାଏନି, ଏ ହାଣ୍ଡିର କମାଲ, ଏଇଥିରେ ତୋ ମୁଣ୍ଡରେ ମାଡ଼ ହେଇକି ତୁ ଭଲ ହେଲୁ ତୁ, ବୁଝିପାରିଲୁ?
ତା ମାନେ ମତେ ମାରୁଛ?
ହଁ ନା, ତତେ କଣ ଧୂପ ଦେଇକି ପୂଜା କରିଥାନ୍ତୁ, ପୂଜା କରିଥିଲେ ତୁ ଭଲ ହେଇଥାନ୍ତୁ କଣ? ଆଁ?
ମତେ ଖପରରେ ପିଟି ଦେଲୁ। ମୋ ମୁଣ୍ଡରେ ଯୋଉ ମେଡୁଲା ଅବଲଙ୍ଗଟା ନାହିଁ ନା, ସେଟା ପୁଣି ଢିଲା ହେଇଗଲା। ହ୍ୟାଲୋ ସୁନ୍ଦରୀ, ତତେ ଖାଇବି ଲୋ।